ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ତୁରନ୍ତ ପାକିସ୍ତାନକୁ ତଡ଼। ଭାରତରେ ଥିବା ପାକିସ୍ତାନୀଙ୍କୁ ତୁରନ୍ତ ଦେଶରୁ ତଡ଼ିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏହାକୁ ନେଇ ଆଜିର ମୁଦ୍ଦା ଓଡ଼ିଶାରେ 12 ପାକିସ୍ତାନୀ। ପାକିସ୍ତାନ ଉପରେ କୂଟନୈତିକ ପ୍ରହାର ପରେ ଭାରତ ଆଜି ନେଇଛି ଠୋସ୍ ପଦକ୍ଷେପ। ପାକିସ୍ତାନ ସହିତ ସମ୍ପର୍କିତ ସମସ୍ତ ଭିସା ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସମସ୍ତ ରାଜ୍ୟ ନିଜ ନିଜ ଅଞ୍ଚଳରେ ରହୁଥିବା ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସେମାନଙ୍କୁ ବାହାର କରିବାକୁ ପଦକ୍ଷେପ ନେବା ଲାଗି ମଧ୍ୟ ନିର୍ଦ୍ଦେଶ ରହିଛି। ପାକିସ୍ତାନ ନାଗରିକଙ୍କୁ ତୁରନ୍ତ ଭାରତରୁ ତଡ଼ିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଗୃହମନ୍ତ୍ରୀ କହିଛନ୍ତି, ପାକିସ୍ତାନ ନାଗରିକ ଯେକୌଣସି ପ୍ରକାର ଭିସା ନେଇ ଭାରତ ଆସିଥିଲେ ବି ତୁରନ୍ତ ଭିସା ରଦ୍ଦ କରି ସେମାନଙ୍କୁ ଭାରତରୁ ବିଦା କରାଯିବାର ଆବଶ୍ୟକତା ରହୁଛି ଏବଂ ସେହି ଆଧାରରେ ବର୍ତ୍ତମାନ ସମୟରେ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଯଦି ଓଡ଼ିଶା କଥା, ଅର୍ଥାତ୍ ଆମ ରାଜ୍ୟ କଥା କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା 12 ଜଣ ପାକିସ୍ତାନ ନାଗରିକ ଓଡ଼ିଶାରେ ରହିଥିବାର ସୂଚନା ସାମ୍ନାକୁ ଆସିଛି ଏବଂ କୁହାଯାଉଛି ଏମାନେ ଦୀର୍ଘକାଳୀନ ଭିସାରେ ଆସିଥିଲେ। ସବୁଠୁ ବଡ଼ କଥା ହେଉଛି, ଯଦି 12 ଦୀର୍ଘକାଳୀନ ଭିସାରେ ଆସିଛନ୍ତି, ଆଉ କିଛି ସ୍ୱଳ୍ପକାଳୀନ ଭିସାରେ ରହିଛନ୍ତି କି ନାହିଁ, ସେ ବାବଦରେ ମଧ୍ୟ ତଥ୍ୟ ଆଗକୁ ଆସିବା ପାଇଁ ଯାଉଛି ବୋଲି ଆମେ କହିପାରିବା। କାରଣ ଏ ଦିଗରେ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାରଣ ପହଲଗାମରେ ଯେଉଁଭଳି ଭାବରେ ଆକ୍ରମଣ ଘଟିଲା ଏବଂ ତାହାକୁ ସାରା ଦେଶ ବର୍ତ୍ତମାନ ସମୟରେ ନିନ୍ଦା କରୁଛି ଏବଂ ଏଭଳି ଏକ ସମୟରେ ଯେତେବେଳେ ଭାରତ କଡ଼ା ଜବାବ ଦେବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି, କୂଟନୈତିକ ସ୍ତରଠୁ ଆରମ୍ଭ କରି ରାଜନୈତିକ ସ୍ତରରେ, ସାମରିକ ସ୍ତରରେ କେଉଁଭଳି ଭାବରେ ପାକିସ୍ତାନକୁ ଜବାବ ଦିଆଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାବଦରେ ମଧ୍ୟ କହିଛନ୍ତି ଯେ ପହଲଗାମର ଯେଉଁଭଳି ଭାବରେ ଆକ୍ରମଣ ହେଲା, ଇଏ ଭାରତର ଆତ୍ମା ଉପରେ ଆକ୍ରମଣ ହେଇଛି ଏବଂ ୟାକୁ କେବେ ବି ଗ୍ରହଣ କରାଯିବ ନାହିଁ, କୌଣସି ବି ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ। ଇଏ ସ୍ପଷ୍ଟ ସନ୍ଦେଶ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏ ବାବଦରେ ସ୍ପଷ୍ଟତା ରଖିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ରହିଛନ୍ତି, ଅନିଲ ଧୀର, ଉପସଭାପତି ଭାରତ ରକ୍ଷା ମଞ୍ଚରୁ ରହିଛନ୍ତି ଏବଂ ନ୍ୟୁଜ୍ 7 ପ୍ରତିନିଧି ସରୋଜ ମଲ୍ଲିକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସରୋଜ, ପ୍ରଥମେ ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କୁହାଯାଉଛି ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ 12 ଜଣ ପାକିସ୍ତାନୀ ନାଗରିକ ରହିଛନ୍ତି, ତାହା ପୁଣି ଦୀର୍ଘକାଳୀନ ଭିସାରେ। କେଉଁ କେଉଁ ଅଞ୍ଚଳରେ ଅଛନ୍ତି ବା କେଉଁ ଜିଲ୍ଲାରେ ଅଛନ୍ତି ସେ ଦିଗରେ କିଛି ସ୍ପଷ୍ଟତା ଆସିଛି କି ନାହିଁ? ଏବଂ ଅପରପକ୍ଷରେ ଯଦି ଇଏ 12 ଜଣ ରହିଛନ୍ତି ଦୀର୍ଘକାଳୀନ, ସ୍ୱଳ୍ପକାଳୀନ କେହି ଭିସାରେ ରହିଛନ୍ତି କି ନାହିଁ, ସେ ବାବଦରେ କେତେ ଶୀଘ୍ର ତଥ୍ୟ ଆସିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କଥା ହେଇଥିଲେ ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସବୁ ସହଯୋଗ କରିବା କଥା ତାହା ଯୋଗାଇ ଦିଆଯିବ। ଏବଂ ତାପରେ ପରେ ଦେଖିବେ ଗୃହ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ତାକୁ ନେଇକି ମଧ୍ୟ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ସେ କମିଟି ଯେଉଁମାନେ ପାକିସ୍ତାନୀ ନାଗରିକ ଓଡ଼ିଶାରେ ଅଛନ୍ତି ତାଙ୍କ ଉପରେ ନଜର ରଖିବ ଏବଂ ତାପରେ ପରେ ଡାଟାବେସ୍ ମଧ୍ୟ ଗୃହ ବିଭାଗ ଗୋଟେ ପ୍ରସ୍ତୁତ କରିଥିଲା, ଯେଉଁ ଡାଟାବେସ୍ ଆଧାରରେ ଚିହ୍ନଟ କରାଯାଇଛି ଯେ 12 ଜଣ ପାକିସ୍ତାନ ନାଗରିକ ଓଡ଼ିଶାରେ ଅଛନ୍ତି ଏବଂ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଅଛନ୍ତି, ଯେଉଁ କଥା ଆପଣ ପଚାରୁଥିଲେ ସେ ସ୍ଥାନର ଡାଟାବେସ୍ ବିଶେଷ କରି ଗୃହ ବିଭାଗ ପାଖରେ ଅଛି, କିନ୍ତୁ ସେ ଡାଟାବେସ୍କୁ ସେମାନେ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି। ଏଇଥିପାଇଁ କରିବାକୁ ଚାହୁଁନାହାନ୍ତି, ହୁଏତ ତାଙ୍କ ଉପରେ ଆକ୍ରମଣ କରାଯାଇପାରେ, ସେ ଦୃଷ୍ଟିରୁ ସେ ଡାଟାବେସ୍ ପୁରାପୁରି ଭାବରେ ଗୃହ ବିଭାଗ ପାଖରେ ରହିଛି ଯେ ଏଇ 12 ଜଣ ଭିତରୁ କେତେ ଜଣ କେଉଁଠି କେଉଁଠି ଅଛନ୍ତି, କେବଳ ଭୁବନେଶ୍ୱରରେ ଅଛନ୍ତି ନା ସମ୍ବଲପୁରରେ ଅଛନ୍ତି ନା ରାଉରକେଲାରେ ଅଛନ୍ତି ନା ଯାଜପୁରରେ ଅଛନ୍ତି, କେତେ ଜଣ। ତା ଭିତରୁ ଯାହା ଖବର ମିଳୁଛି ଯେ ପାଖାପାଖି 4ରୁ 5 ଜଣ ବର୍ତ୍ତମାନ ସମୟରେ ଓଡ଼ିଶା ଛାଡ଼ି ସାରିଛନ୍ତି ଏବଂ ଯେଉଁ ନିର୍ଦ୍ଦେଶ ଆସିଛି ଯେ ଆସନ୍ତାକାଲି ସୁଦ୍ଧା ଯେଉଁ 12 ଜଣଙ୍କ ଡାଟାବେସ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇଛି, ତାଙ୍କ ସେ କିଭଳି ଓଡ଼ିଶା ଛାଡ଼ିବେ, ଦିଲ୍ଲୀରେ ଯାଇ ପହଞ୍ଚିବେ, ଯେଉଁ କମିଟି ଫର୍ମେସନ୍ କରାଯାଇଛି, ଗୋଟେ କମିଟି ଗୃହ ବିଭାଗ ଗଠନ କରିଛି, ସେ କମିଟି ତାଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶାରୁ ନେଇକରି ଦିଲ୍ଲୀରେ ପହଞ୍ଚାଇବ ଏବଂ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ଯେ ସେମାନେ କ'ଣ କରୁଛନ୍ତି ଏବଂ ତାଙ୍କ ଉପରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ, ସମସ୍ତ ଦିଗକୁ ନେଇ ସେ କମିଟି ପୁରାପୁରି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ ଯେଉଁ 12 ଜଣଙ୍କ ତାଲିକା ଅଛି, ଏ 12 ଜଣ ସଂଖ୍ୟା ଏଇଥିରେ ସୀମିତ ଅଛି ନା ଆହୁରି ବଢ଼ିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁ କଥା କୁହାଯାଉଛି, ଏ ହେଉଛି ଏଇ 12 ଜଣଙ୍କର ଭିସା ହେଉଛି ଲଙ୍ଗ ଟର୍ମ ଭିସା। ଆର ତାଲିକା ଗୃହ ବିଭାଗ ପାଖରେ ବହୁତ ପୂର୍ବରୁ ଅଛି ଯେ ଏମାନେ ଯେହେତୁ ଦୀର୍ଘ ଦିନ ଧରି ଓଡ଼ିଶାରେ ରହିଛନ୍ତି, ତ ତାଙ୍କ ତାଲିକା ଗୃହ ବିଭାଗ ଡାଟାବେସ୍ ପାଖରେ ପୁରାପୁରି ରହିଥିଲା। କିନ୍ତୁ ଯେଉଁମାନେ କୁହାଯାଉଛି ସର୍ଟ ଟର୍ମ ଭିସା, ଅର୍ଥାତ୍ ସ୍ୱଳ୍ପ ମିଆଦୀ ଭିସାରେ ଯେଉଁମାନେ ଏଠି ଆସିଛନ୍ତି, ସେମାନଙ୍କ ତାଲିକା ଯଦି ବା ଗୃହ ବିଭାଗ ପାଖରେ ଅଛି, ସେ ସଂଖ୍ୟା କେତେ, ସେ ସଂଖ୍ୟା ନିଶ୍ଚିତ ଭାବରେ ଆସନ୍ତା କାଲି ସୁଦ୍ଧା ଗୃହ ବିଭାଗ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବ। ଅର୍ଥାତ୍ ତାପରେ ଆଉ କେଉଁ କେଉଁମାନେ ଆସିଛନ୍ତି କି ଓଡ଼ିଶାକୁ ଏବଂ ଯେଉଁମାନେ ଆସିଛନ୍ତି ସେମାନେ ଓଡ଼ିଶାରେ କ'ଣ କରୁଛନ୍ତି, ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି ନା ବିଭିନ୍ନ ରିଲେଟିଭ୍ସ ତାଙ୍କର ସମ୍ପର୍କୀୟ ସବୁ ରହୁଛନ୍ତି ନା ବିଜନେସ୍ କରୁଛନ୍ତି, ଏଇଭଳି ଭାବରେ ଅନେକ କଥା ସାମ୍ନାକୁ ଆସୁଛି।
ଓକେ,
କିନ୍ତୁ କେଉଁଠି ନା କେଉଁଠି ଗୃହ ବିଭାଗ ପୁରାପୁରି ନଜର ରଖିଛି ଯେଉଁ ପାକିସ୍ତାନ ନାଗରିକଙ୍କ ଉପରେ। ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ଦେଇ ସାରିଛନ୍ତି ଯେ ଗୃହମନ୍ତ୍ରୀଙ୍କ ଆଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରି ଯୋଗାଇ ଦିଆଯିବ, ଯାହା କେନ୍ଦ୍ର ସରକାର ଚାହିଁବେ ସମସ୍ତ ପ୍ରକାର ସହଯୋଗ କରି ଦିଆଯିବ। ଯେଉଁ କଥା।
ନିହାତି ଭାବରେ ଯେତେବେଳେ ସବୁ ରାଜ୍ୟକୁ ଏଭଳି ନିର୍ଦ୍ଦେଶ ରହିଛି, ସହଯୋଗ ରହିବାର ଆବଶ୍ୟକତା ରହୁଛି, କାରଣ ଯେତେବେଳେ ପୁରା ଦେଶ ଏ ବାବଦରେ ସମସ୍ତେ ଜବାବ ଚାହୁଁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ସରୋଜ। ଏ ପ୍ରସଙ୍ଗରେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଓଡ଼ିଶାରେ ବର୍ତ୍ତମାନ 12 ଜଣ ଯେଉଁମାନେ କି ଦୀର୍ଘକାଳୀନ ଭିସାରେ ରହିଛନ୍ତି, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସମୟରେ ମଧ୍ୟ ଆମେ ଏକଥା ଜାଣିଛେ, ଅନ୍ୟ ରାଜ୍ୟରୁ ଲୋକମାନେ ଯେତେବେଳେ ବା ଅନ୍ୟ ଦେଶରୁ ଲୋକମାନେ ଆସନ୍ତି, କିଛି ଇନଫର୍ମେସନ୍ ଦେଇକି ଆସନ୍ତି, କିଛି ବିନା ଇନଫର୍ମେସନରେ ବି ଆସନ୍ତି। ସେମାନଙ୍କୁ ବାହାର କରିବା ସହଜ ହୁଏ ନା ଚ୍ୟାଲେଞ୍ଜ ରହେ, ଏବଂ ଏ କ୍ଷେତ୍ରରେ କ'ଣ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି?
ନାଇଁ, ଯେଉଁମାନଙ୍କର ଭିସା ଅଛି ଏବଂ ଭିସା ନେଇକରି ଯେଉଁମାନେ ଓଡ଼ିଶାରେ ଅବସ୍ଥାନ କରୁଛନ୍ତି, ପାକିସ୍ତାନର ଭିସା, ତାଙ୍କୁ ସମସ୍ତେ ଚିହ୍ନିଛନ୍ତି, ତାଙ୍କର ଭେରିଫିକେସନ୍ କରାଯାଏ।
ଆଜ୍ଞା। ହୁଁ ହୁଁ ହୁଁ
ସେମାନେ ଯେତେବେଳେ ଯାହା ସବୁ ଖବର ଅନ୍ତର ତାଙ୍କର ବୁଝାଯାଏ, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଆକ୍ଟିଭିଟିଜ୍ କ'ଣ, ଏସବୁ ବିଭାଗର ପୁଲିସ ବିଭାଗର ନଜରରେ ଥାଏ।
ଆଚ୍ଛା।
ଆଉ ଯେଉଁମାନେ ଲୁଚିକିରି ଆସନ୍ତି ତ ସେମାନେ ଲୁଚିକିରି ଆସନ୍ତି, ତାଙ୍କ ବିଷୟରେ ଜାଣିବା ସମ୍ଭବପର ହୁଏ ନା।
ହୁଁ
ଯେତେବେଳେ କ'ଣ କିଛି କେଉଁଠି ଘଟଣା ବା ଦୁର୍ଘଟଣା ଘଟେ ବା ଗୋଟେ କେଉଁ ଇନକ୍ୱାରି କନେକ୍ସନରେ ହଉ ହଉ ଜଣାଯାଏ, ସେ ଭିନ୍ନ କଥା।
କରାଯାଏ। ଆଚ୍ଛା।
ତା ନହେଲେ ଯେଉଁମାନେ ଖବର ଦେଇକରି ଏ ଯାହା କୁହାଯାଉଛି ଦୀର୍ଘ ବର୍ଷ ଧରିକିରି ସେମାନେ ଅଛନ୍ତି, ସେମାନଙ୍କର ଭିସା ଅଛି, ସେ ଗୃହ ବିଭାଗ ପାଖରେ, ସମ୍ପୃକ୍ତ ଜିଲ୍ଲା ପୁଲିସ ପାଖରେ ଏବଂ ସମ୍ପୃକ୍ତ ଥାନାରେ ବି ତାଙ୍କ ବିଷୟରେ ଇନଫର୍ମେସନ୍ ଅଛି।
ହୁଁ ହୁଁ ଆଚ୍ଛା।
ସେମାନେ ସବୁବେଳେ ପୁଲିସର ଯାହା କୁହନ୍ତି ନିଗରାଣୀ ଭିତରେ ସବୁ ଥାଆନ୍ତି, ସେଥିରେ କିଛି ଅସୁବିଧା ନଥାଏ।
ଆଚ୍ଛା।
ତାଙ୍କୁ ମଝିରେ ମଝିରେ ତାଙ୍କୁ ସବୁ ନୋଟିସ୍ ସର୍ଭ କରାଯାଏ, କେତେ ଭିସାକୁ ରିନ୍ୟୁ କରିବାକୁ ତାଙ୍କର ସମୟ ପୁରିଗଲେ ତାଙ୍କୁ କୁହାଯାଏ, ଇତ୍ୟାଦି ଇତ୍ୟାଦି ହୁଏ।
ହୁଁ ହୁଁ ଓକେ,
ସେଥିପାଇଁ କିଛି ତାଙ୍କୁ ବାହାର କରିବାକୁ ବା ଚିହ୍ନଟ କରିବାକୁ କିଛି କଷ୍ଟ ନାହିଁ।
କଷ୍ଟ ହେଉନି। ଓକେ, କିନ୍ତୁ ଯେଉଁମାନେ ବିନା ଭିସାରେ ରହିଛନ୍ତି ଏବଂ ଓଡ଼ିଶାରେ ନାହାନ୍ତି ବୋଲିକି ତ ଏ କଥାକୁ ଗ୍ରହଣ କରିହେବ କି?
ନା କିଏ ନା କିନ୍ତୁ ନାହାନ୍ତି ବୋଲି ତ କେହି କହିବେନି।
ହଁ ହଁ, ଓକେ,
କିଏ ଜାଣିଛି କେଉଁଠି ଅଛନ୍ତି ନ ଅଛନ୍ତି ଲୁଚିକିରି, ତାଙ୍କୁ ଖୋଜାଯିବ, ଖୋଜା ଯାଉଥିବ।
ଆଚ୍ଛା, ଓକେ ଓକେ। ଯଦି ଆମେ ତାଙ୍କୁ ଖୋଜୁଛେ, କ'ଣ ଚ୍ୟାଲେଞ୍ଜ ରହିବ ସେ ଦିଗରେ ଆପଣଙ୍କର ମତ ନେବି, କିନ୍ତୁ ଉପସଭାପତି ଭାରତ ରକ୍ଷା ମଞ୍ଚର ଅନିଲ ଧୀର ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଅନିଲ ବାବୁ, ପହଲଗାମର ଆଟାକ୍ ଠାରୁ ଆଜି ପର୍ଯ୍ୟନ୍ତ ଏ ଘଟଣାକୁ ନେଇ ସାରା ଦେଶରେ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି, ଯେଉଁ ସହଯୋଗ ରହିଛି, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ କଥାଟା ଆଜି ଆମର ଚାଲିଛି ଯେ LTV ଭିସାଟା, ଏଇଟା ସୂର୍ଯ୍ୟମଣି ବାବୁ ଥିଲେ ଗୋଟେ ପୋଲିସ ପ୍ରଶାସନ ପାଇଁ ଗୋଟେ ନର୍ମାଲ ଡିଲ୍ ଆଗେ।
ହୁଁ ହୁଁ
ଆପଣ ଯଦି ଲଙ୍ଗ ଟର୍ମ ଭିସାରେ ରହୁଛନ୍ତି, ଆପଣଙ୍କୁ ଲୋକାଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ରିପୋର୍ଟ କରିବାକୁ ପଡ଼େ।
ଓକେ।
ସେ ସଦାବେଳେ ନିଗରାନୀରେ ଅଛନ୍ତି।
ହୁଁ ହୁଁ
ଏ କାହିଁ ଆସିଥିବେ? ବିଜନେସ୍ କରିବା ପାଇଁ ତାଙ୍କୁ ଆଲାଉଡ଼ ନାହିଁ। ଏ ଆସିଥିବେ, କିଛି ଆସନ୍ତି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, କିଛି ଆସନ୍ତି ଗୋଟେ ଝିଅ ଥିବ ଯେ ଏଇଠୁ ବାହା ହେଇକି ପାକିସ୍ତାନ ଯାଇଛି, ସେ ତା ମା ଘରକୁ ଆସିଥିବ କି କ'ଣ ଆସିଥିବ କି କିଏ ମରିଗଲା କି ଆସିଥିବ, ଆଉ ଷ୍ଟୁଡେଣ୍ଟ ହେଇପାରନ୍ତି। ଏ ତିନିଟା କ୍ୟାଟେଗୋରୀ, ବୁଝିଲେ।
ହୁଁ
ଏଇ ଯେଉଁ ଆମେ ତାକୁ ଗୋଟେ ମାଇନର ଜିନିଷକୁ, ଏଇଟା ପୁରା ପୋଲିସ ନିଗରାନୀରେ ଅଛି। ସେମାନେ ରିପୋର୍ଟ କରନ୍ତି ମାସେ କି 2 ମାସ ପରେ ଥାନା ଭିତରେ। ତାଙ୍କୁ ଲଙ୍ଗ ଟର୍ମ ଭିଜା ରିନ୍ୟୁ ହୁଏ। ଭିଜା ତାଙ୍କୁ 2 ବର୍ଷ 4 ବର୍ଷ ପାଇଁ ଦିଆଯାଏ ନା, 4 ମାସ 6 ମାସ ପରେ ସେ ରିନ୍ୟୁ କରନ୍ତି। ସେ ପୁରା ପୋଲିସ ସର୍ଭିଲେନ୍ସରେ ଥାଆନ୍ତି।
ହୁଁ
ଆଉ ଏଇ ଯେଉଁ ଏଇ ଆତଙ୍କ କି ଘଟଣା ତାକୁ ଲିଙ୍କ କରିବାଟା କିଛି ଆଜ୍ଞା ବେସ୍ ନାହିଁ। ସୂର୍ଯ୍ୟମଣି ବାବୁ ବସିଛନ୍ତି, ସେ ବି କହିବେ।
ହୁଁ
ଏଇ ଲୋକଙ୍କର visa application Indian embassy clear କରିଛି।
ଇଂଲଣ୍ଡ, ପାକିସ୍ତାନ, ସେ ଯେଉଁଠୁ ଲାହୋରରୁ ଆସିଥିବେ, ରାୱଲପିଣ୍ଡିରୁ ଆସିଥିବେ, କରାଚିରୁ, ଯେଉଁଠି ବି ତାଙ୍କର ଭେରିଫିକେସନ୍ ହେଇଛି ଅଲରେଡ଼ି ବିଫୋର୍ ଏଣ୍ଟ୍ରି, ଏଣ୍ଟ୍ରି ପରେ ବି ଭେରିଫିକେସନ୍ ହେଇଛି।
କରାଚି, ଓକେ। ହୁଁ
ତାଙ୍କର ମକସଦ କ'ଣ, କେଉଁଠି ରହୁଛନ୍ତି, କେଉଁ ରିଲେଟିଭ୍ ଘରେ ରହୁଛନ୍ତି, ସବୁ କଣ୍ଟାକ୍ଟ ସଦାବେଳେ ପୋଲିସ ପାଖରେ ଥାଏ। ଖାଲି ପାକିସ୍ତାନୀ ନାହିଁ, ଯେଉଁ ଲଙ୍ଗ୍ ଟର୍ମ ଭିସା ଅଲଗା ଦେଶର ଲୋକ ଆସିକି ଏଠି ରହୁଛନ୍ତି, they are under surveillance ବି ନାହିଁ।
ହୁଁ ହୁଁ
ଯେଉଁଠି ଦରକାର ପରେ ସର୍ଭିଲେନ୍ସ ଥିବ, ଯଦି ସର୍ଭିଲେନ୍ସର ନୌବତ ଆସିଲେ ସେ ତାଙ୍କୁ ଆଗରୁ ବି ପଠାଇଦେବେ। ଯଦି ଆପଣ କାହାକୁ ଲଙ୍ଗ୍ ଟର୍ମ ଭିସା ଦେଇଛନ୍ତି ଆଉ ତାଙ୍କୁ ଦେଖିବେ ତାର ଗତିବିଧି ଭଲ ନାହିଁ, ତାକୁ ଭିସା କ୍ୟାନସେଲ୍ କରିବାକୁ 2 ମିନିଟ୍ ଲାଗେ ଆଜ୍ଞା।
ହୁଁ ହୁଁ
ତାକୁ ଯଦି ଇଲିଗାଲ କାମ କରିଥିବ, ତାକୁ ଆରେଷ୍ଟ କରିବେ, ଡିପୋର୍ଟ କରିଦେବେ ଆଜ୍ଞା। ସୋ ଏଇ ଗୋଟେ ମାଇନର ଜିନିଷଟା, ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ଇଏ, ଯେଉଁଟା ପୁଲିସ ବିଭାଗ ପାଇଁ ବହୁତ ଛୋଟ ଜିନିଷ। ତାକୁ ଦେଶ ସାରା, ଆଉ ଆପଣ କହୁଛନ୍ତି ପୁରା ଇଣ୍ଡିଆରୁ ଆଜ୍ଞା ବହୁତ ମେଡ଼ିକାଲ କେସ୍ରେ ଏଠି ଆସନ୍ତି।
ହୁଁ ଇସ୍ୟୁସ୍। ହୁଁ ହୁଁ
ଆପଣ ତାଙ୍କୁ ଅଧେରେ ତାର ଅପରେସନ୍ ହେଇଥିବ, କାଲି ତାକୁ ଆପଣ ପଠାଇ ଦେଇପାରିବେ?
ହୁଁ
କେମିତି ପଠାଇବେ ତାକୁ? There is something humanitarian ground. କିଏ କାହାର ମରିବା ପାଇଁ ଆସିଥିବ, କିଏ ମରିଯାଇଛି ଆଜ୍ଞା, ତାଙ୍କର ସେ 40 ଦିନ ତାଙ୍କର ହୁଏ, ତାକୁ ପଠାଇଦେବେ? ଏଇଟା ନି ଜର୍କ ରିଆକ୍ସନ୍। ହଁ, ଯଦି ଗୋଟେ ସିକ୍ୟୁରିଟି ଥ୍ରେଟ୍ ଅଛି, ଗୋଟେ ଏମିତି ହେଇଛି, ଆପଣ ପଲିସି ଡିସିସନ୍ ନେଲେ, ଆମେ ଫ୍ରେଶ୍ ଇସା ଭିଜା ଦେବୁନୁ, ଆଉ ଯେତିକି ଲୋକ ଅଛନ୍ତି ତାଙ୍କର କେସ୍ ବାଇ କେସ୍ କରିକି ତାଙ୍କୁ କହିବୁ ତୁମେ ପଳାଅ for your own safety, for the safety of the country.
ହୁଁ
ତାକୁ ଗୋଟେ ବ୍ଲାଙ୍କେଟ୍ ହୁକୁମନାମା ଜାରି କରିକି ତାକୁ, ଇଚ୍ କେସ୍ is different, ଆପଣ ଇଣ୍ଡିଭିଜୁଆଲି ଦେଖିବେ।
ହୁଁ
ମୁଁ ଯେମିତି କହିଲି, ଯେଉଁ ମେଡ଼ିକାଲ ଭିଜାରେ ଆସିଛନ୍ତି, ଆପଣ କ'ଣ ତାକୁ ଓଟିରୁ ବାହାର କରି ପଠାଇଦେବେ ଷ୍ଟ୍ରେଚରରେ ବର୍ଡ଼ର ଏକ୍ରସରେ?
କିନ୍ତୁ ଭାରତ ସରକାର ତ ଏ ବିଷୟରେ ନିର୍ଦ୍ଦେଶ ନେଇ ସାରିଛନ୍ତି, ଯେଉଁମାନେ ଭିସାରେ ଆସିଥିବେ ମେଡିକାଲ ଇସ୍ୟୁରେ ସେମାନେ ମିନିମମ୍ 29 ତାରିଖ ପର୍ଯ୍ୟନ୍ତ ରହିପାରିବେ ଏବଂ ହଁ ହୁଁ
ସେଥିପାଇଁ ଠିକ୍ ଅଛି, ଏଇଟା ଗୋଟେ ବିଲକୁଲ ଆମର ପ୍ରେରୋଗେଟିଭ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ଦେଇସାରିଛି, ଆମେ ପାଳନ କରିବୁ। ହଁ, ବେଶ। ଆଉ ଯଦି ଗୋଟେ ଲୋକ ଏଠି କ୍ୟାନ୍ସର ପାଇଁ ଆସିଛି, ଯଦି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆସିଛି, ତାର ମେଜର ସର୍ଜରୀ ହେଇଛି, ତାକୁ 2 ମାସ ହସ୍ପିଟାଲ ରହିବାକୁ ପଡ଼ିବ, କ'ଣ କରିବ ଭାରତ ସରକାର?
ହୁଁ
ଆମେ କ'ଣ ଏତେ ନିର୍ଦୟ, ଆମେ ତାକୁ କହିବୁ ନାହିଁ, ଷ୍ଟ୍ରେଚରରେ ତାକୁ ଯାଇକି ବର୍ଡ଼ରରେ ଛାଡ଼ିଦେବୁ? ଏଗୁଡ଼ା ଆଜ୍ଞା ଶୁଣନ୍ତୁ, ଗୋଟେ ଜିନିଷ ହେଇଛି, ତାର ରିଆକ୍ସନ୍ ଦରକାର। ତାକୁ ଆଡମିନିଷ୍ଟ୍ରେଟିଭଲି ଏଗୁଡ଼ା ବେଶୀ ପାଟିତୁଣ୍ଡ ନ କରିକି ବି କରି ହେଇଥାନ୍ତା।
ଆଚ୍ଛା,
ଆପଣଙ୍କ ପାଖରେ ସମସ୍ତଙ୍କ ଡିଟେଲ, ଫୋନ୍ ନମ୍ବର, କିଏ କେଉଁ ଜାଗାରେ ଅଛି, ଲୋକାଲ ଥାନାକୁ କହିଲେ ସେ ଅଧଘଣ୍ଟା ଭିତରେ ସବୁ 15 ଜଣଙ୍କୁ କଣ୍ଟାକ୍ଟ କରିଦେବେ, ଯଦି ଆଜି ଡିଜିପି ଚାହିଁବେ, ବୁଝିଲେ?
ଠିକ୍, ଓକେ।
ସେଇଥିପାଇଁ ମୋର କହିବାଟା ଜରୁରୀ।
ହୁଁ
ନିଶ୍ଚୟ ଯଦି ଭାରତ ସରକାର ନିଷ୍ପତ୍ତି ନେଇଛି, ବିନା କାରଣରେ ନେଇନଥିବ, କିନ୍ତୁ don't make such a big song and dance about it.
ହୁଁ ହୁଁ
ସେମାନେ ଯିବେ। ଆଉ ଯେଉଁ ବାଂଲାଦେଶୀ ପଶିଛନ୍ତି, ଯେଉଁ ଫ୍ଲୋର୍ ଅଫ୍ ପାର୍ଲାମେଣ୍ଟରେ ଆମେ ନିଜେ ମାନିଥିଲୁ 3900 କେତେ ଲୋକ ଅଛନ୍ତି, ତାଙ୍କୁ ତ ଆପଣ କାହିଁ 10 ବର୍ଷ ହେଲା ନୂଆ ସରକାର ବି ଆସିକି ଜଣକୁ ବି ଡିପୋର୍ଟ କରିନି, ଯେଉଁଟା ସରକାର ଆସେମ୍ବଲିରେ କହିଥିଲା ଆମର ଏତିକି ଇଲିଗାଲ ବାଂଲାଦେଶୀ ଅଛନ୍ତି, ତା ଭିତରେ ଜଣକୁ ବି ପଠେଇଲେ ଆପଣ?
ଅନିଲ ବାବୁ, ଯେତେବେଳେ ଗୋଟେ ବର୍ତ୍ତମାନ ସମୟରେ ଏଭଳି ଇସ୍ୟୁ ରହିଛି ଏବଂ ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି, ସେଇ ଆଧାରରେ ଯେତେବେଳେ ପାକିସ୍ତାନ ବି ରିଟାଲିଏସନ ମୁଡ୍ରେ ଅଛି, ବାରମ୍ବାର ସେ ମଧ୍ୟ ଏଲଓସି ଉପରେ ଆପଣ ଦେଖିଥିବେ ଗତକାଲି ରାତି ତମାମ ଗୁଳି ଚାଳନା କରାଯାଇଛି, ଏଭଳି ସ୍ଥିତିରେ ପଦକ୍ଷେପ ଗ୍ରହଣ କରାଯାଉଛି।
ତାଙ୍କର ତ ଭିଜା ବି ନାହିଁ, କିଛି ବି ନାହିଁ।
ମୁଁ ଫେରୁଛି ଆପଣଙ୍କ ପାଖକୁ ସୂର୍ଯ୍ୟମଣି ବାବୁ, ଯେଉଁ କଥା ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିଥିଲେ, ଯେଉଁମାନେ ଭିସାରେ ଅଛନ୍ତି, ଯାହାଙ୍କର ସମସ୍ତ ଇନଫର୍ମେସନ ଓଡ଼ିଶା ପାଖରେ ବା ରାଜ୍ୟ ପୋଲିସ ପାଖରେ ଅଛି, ସେମାନଙ୍କୁ ଖୋଜିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ କଥାକୁ ମଧ୍ୟ ଆପଣ ସେ ଆଶଙ୍କାକୁ ଏଡ଼ାଉନଥିଲେ ଯେ ଓଡ଼ିଶାରେ ମଧ୍ୟ ଏଭଳି କିଛି ପାକିସ୍ତାନୀ ନାଗରିକ ଥିବେ ଯେଉଁମାନେ କି ବିନା ଇନଫର୍ମେସନରେ ଆସୁଥିବେ। ଯଦି ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଆମେ ଯୁଦ୍ଧର ପରିସ୍ଥିତିକୁ ନେଇ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଯଦି ସେମାନେ ରହୁଛନ୍ତି ତାଙ୍କୁ ଏ ସମୟରେ ଖୋଜିବାର ଆବଶ୍ୟକତା ରହୁଛି କି? ଏବଂ ଯଦି ରହିବ ବା କୌଣସି କ୍ଷେତ୍ରରେ ପୋଲିସକୁ ସେଭଳି ନିର୍ଦ୍ଦେଶ ଆସେ, ଆପଣଙ୍କୁ ଲାଗୁଛି ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ?
ଚ୍ୟାଲେଞ୍ଜ ତ ନିଶ୍ଚୟ ହେବ, ସେଥିରେ କ'ଣ ଭାବିବାର ଅଛି?
ହୁଁ
ନିଶ୍ଚୟ ଚ୍ୟାଲେଞ୍ଜ ଅଚିହ୍ନା ଅଜଣା ଭାବରେ ଯଦି କୌଣସି ଗୋଟେ ଲୋକ, ଓଡ଼ିଶା ଗୋଟେ ଛୋଟିଆ ଜାଗା ନୁହେଁ, ଏଠି 4.5 କୋଟି ଲୋକ ରହୁଛନ୍ତି, ୟାର କ୍ଷେତ୍ରଫଳକୁ ଆପଣ ଦେଖନ୍ତୁ, ୟାର ଗୋଟେ ପାଖରେ ମୂଳରୁ ଶେଷ ପର୍ଯ୍ୟନ୍ତ ସମୁଦ୍ର, ଆଉ କ'ଣ 2/3 ବଣ ଜଙ୍ଗଲ, ତା ଭିତରେ ଜଣେ ଲୋକ, 2 ଜଣ ଲୋକ, 5 ଜଣ ଲୋକ କିଏ କେଉଁଠି ଆସିକି ରହିବ ଲୁଚିକିରି, ତାକୁ ଜାଣିବ କେମିତି?
ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା
କେହି ଜାଣିପାରିବେନି। ଯଦି ଏମିତି କିଛି ନିର୍ଦ୍ଦେଶ ଆସେ, ପୁଲିସ ଦାୟିତ୍ୱବାନ
ହୁଁ ନିର୍ବାହ କରିବ ନିହାତି।
ଭାବରେ ତାଙ୍କର ଖୋଜ ନେବ, ଯାହାକୁ ପାଇବ ତାକୁ ଆଇନ ଅନୁସାରେ ଯାହା କରାଯିବା କଥା କରିବ।
ହୁଁ ହୁଁ ହୁଁ
କିନ୍ତୁ ଏଇ ଯେଉଁ 12 ଜଣଙ୍କ କଥା ଅନିଲ ଯେଉଁଟା କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ହୁଁ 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 ହୁଁ
ଏମାନଙ୍କ ବିଷୟରେ କିଛି ସନ୍ଦେହ କରିବାର କାରଣ ନାହିଁ, ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ। ୟେସ୍। ହୁଁ
ଆଉ ଗୋଟିଏ କଥା ଅଛି, ତାକୁ ବି ଆମେ ଭାବିବାକୁ ବିଚାରକୁ ନେବା ଉଚିତ। ସେ କଥାଟି ହେଲା, ଅନେକ ସମୟରେ ଭାରତୀୟ ନାଗରିକ ଯିଏ ପାକିସ୍ତାନକୁ ଯାଇଥିବେ କିଛି ଦିନ ପାଇଁ, ତାଙ୍କର ବନ୍ଧୁବାନ୍ଧବ ଥିବେ, ବୁଲାବୁଲି କରିବାକୁ ସେ ଫେରି ଆସିଥିବେ, ସେ ସେଠିକାର ଭିସା ନେଇକରି, ଯେତେବେଳେ ପ୍ରଥମର ମୂଳ କଥା ମୁଁ କହୁଛି, ହଠାତ୍ କରି ଯେତେବେଳେ ଦେଶ ଭାଗ ଭାଗ ହେଲା, ସେଥିରେ କୁହାଗଲା ସବୁ ପରିବାର ଯିଏ ଏତେ ତାରିଖ ଭିତରେ ଯିଏ ଦେଶ ଛାଡ଼ିକି ଚାଲିଯିବ ସିଏ ଠିକ୍, ତା ନହେଲେ ତାକୁ ସେ ଦେଶର ନାଗରିକ ବୋଲି କରିନିଆଯିବ।
ପ୍ରଥମେ ଆଜ୍ଞା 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 ହୁଁ ବସ ହୁଁ ହୁଁ
ଏପରିକି ମୋର ଜଣେ ବନ୍ଧୁ ଜଣେ ଡାକ୍ତର, ସେ ପୁଣି ଅଣହିନ୍ଦୁ, ସରି ହିନ୍ଦୁ, ସେ ବାଙ୍କିରେ ରହୁଥିଲେ ପରିବାର ସହିତ ନେଇକରି, ତାଙ୍କର ବାଂଲାଦେଶୀ ଭିସା ଥିଲା ଏବଂ ସେ ପରିବର୍ତ୍ତନ ହେଇପାରୁନଥିଲା।
ହୁଁ
କାରଣ ଏଇ ଯେଉଁ ଟେକ୍ନିକାଲ କଥାରେ ଯେଉଁମାନେ ଚାଲି ଆସିଥିଲେ, ଠିକ୍ ସମୟରେ ଦରଖାସ୍ତ କରିପାରିନାହାନ୍ତି, ସେ ଦେଶର ନାଗରିକ ହେଇକି ରହିଯାଇଛନ୍ତି। ଏକୁ ଏଇ ଯେଉଁ ବ୍ରହ୍ମଦେଶରୁ ପଳେଇ ଆସିଥିଲେ, ବହୁତ ଓଡ଼ିଆ ବ୍ରହ୍ମଦେଶ ସହିତ ତାଙ୍କର ସମ୍ପର୍କ ଥିଲା, ସେ ସେମିତି ବି ରହିଯାଇଛି। ଏଗୁଡ଼ାକୁ ଏତେ ଗୁରୁତ୍ୱ, ସେ ଅନିଲ ବାବୁ ଯାହା କହିଲେ, ଏ ଗୋଟେ ପ୍ରପର ଭେରିଫିକେସନ୍ କରିକିରି ୟା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଯେତେ ଲୋକ ପାକିସ୍ତାନୀ ଭିସାରେ ପଳେଇ ଆସିଛନ୍ତି, ସମସ୍ତେ ସନ୍ତ୍ରାସବାଦୀ ନୁହନ୍ତି। ଯେ ଏକୁ ଏଇ କଥାଟାକୁ ମୁଣ୍ଡରେ ରଖିକିରି କାମ କରିବା ଉଚିତ। କାରଣ ଏକୁ ଓପନ୍ କରାଯାଉନାହିଁ, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ ଯିଏ ଓପନ୍ କରୁନାହାନ୍ତି। କାରଣ ଆମର ତ ଯେଉଁ କ୍ରାଉଡ୍ ସେଣ୍ଟିମେଣ୍ଟ, ସେତେବେଳେ କେତେବେଳେ କ'ଣ ହେଇଯିବ କହିହେବନି। କିନ୍ତୁ ମୋ କହିବାର କଥା, ଯିଏ ପାକିସ୍ତାନୀ ସମସ୍ତେ ସନ୍ତ୍ରାସବାଦୀ ନୁହନ୍ତି। ଆମେ ଯେଉଁଟା କରିଛନ୍ତି ଆମର ଦେଶର ନୀତି ଦୃଷ୍ଟିରୁ ସେ ହୁଏତ ଠିକ୍ ହେଇପାରେ, କିନ୍ତୁ ସବୁ କଥାକୁ ଏତେ ଚ୍ୟାଲେଞ୍ଜିଂ ଅବସ୍ଥାରେ ନେଇକିରି ତା ଉପରେ ଇଏ କରିବା ଠିକ୍ ନୁହେଁ।
ଓକେ, କିନ୍ତୁ ଯେତେବେଳେ ଆମେ ଓଡ଼ିଶାରେ 12 ପାକିସ୍ତାନକୁ ଚିହ୍ନଟ କରୁଛୁ ଏବଂ ଆପଣ ମଧ୍ୟ ଏକଥା କହିଲେ ଯେ ସେମାନଙ୍କ ଲିଷ୍ଟ ଲଗାତାର, ସରୋଜ ମଧ୍ୟ ସେଇ କଥା କହିଲେ ଯେ ଗୃହ ବିଭାଗ ପାଖରେ ସେମାନଙ୍କ ଲିଷ୍ଟ ରହୁଛି, କିନ୍ତୁ ସେମାନଙ୍କୁ ସାମ୍ନାକୁ ଆଣିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଆପଣ ମଧ୍ୟ ସେଇ କଥା କହୁଛନ୍ତି ଯେ ଲୋକଙ୍କ ଭିତରେ ଗୋଟେ ବର୍ତ୍ତମାନ ସମୟରେ ଅସନ୍ତୋଷ ଅଛି, କ୍ରାଉଡ୍ ସେଣ୍ଟିମେଣ୍ଟ ଅଛି, କିଛି ବି ଘଟିପାରେ। ଓଡ଼ିଶାରେ 12 ପାକିସ୍ତାନୀ ଏବଂ ଏମାନଙ୍କର ବାବଦରେ ତଥ୍ୟ ସାମ୍ନାକୁ ଆସିବା ପରେ ବା ଏମାନଙ୍କ ସମ୍ପର୍କରେ ଯେକୌଣସି ସୂଚନା ଆସିବା ପରେ କେତେ ଶୀଘ୍ର ଏମାନଙ୍କୁ ସେମାନଙ୍କ ଦେଶକୁ ପଠାଇ ଦିଆଯିବ ସେ ଦିଗରେ ପ୍ରୟାସ ଆରମ୍ଭ ହୋଇଛି। କାରଣ କୌଣସି ବି ପରିସ୍ଥିତିରେ ସେମାନଙ୍କୁ ଭାରତରେ ରଖାଯିବ ନାହିଁ, ଏଭଳି ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଆସିସାରିଛି। ଆମେ ଆଲୋଚନା କରୁଛୁ, ଅନିଲ ଧୀର ଉପସଭାପତି ଭାରତ ରକ୍ଷା ମଞ୍ଚରୁ ରହିଛନ୍ତି, ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ରହିଛନ୍ତି ଏବଂ ସରୋଜ ମଲ୍ଲିକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ସୂର୍ଯ୍ୟମଣି ବାବୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ କଥାର ଆଭାସ ମଧ୍ୟ ଅନିଲ ବାବୁ ଦେଉଛନ୍ତି ଯେ ଆମେ 12 ଜଣଙ୍କୁ ଚିହ୍ନଟ କରିଛେ, ଅନେକ ମେଡିକାଲ ଇସ୍ୟୁରେ ଥିବେ, କିଛି ପିଲା ଷ୍ଟୁଡେଣ୍ଟ ବି ଥାଇପାରନ୍ତି, ସେମାନଙ୍କର ଏକ୍ଜାମ ଆଗାମୀ ସମୟରେ ରହିଥାଏ, ସେମାନଙ୍କୁ ଚିହ୍ନଟ କରାଯିବା ଅଲରେଡ଼ି ସରିଛି, କିନ୍ତୁ ସଙ୍ଗେ ସଙ୍ଗେ ସେମାନଙ୍କୁ ପଠାଯିବାର ଯେଉଁ ନିର୍ଦ୍ଦେଶ ଇଏ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହୁଏ କି?
ଇଏ ବଡ଼ କଷ୍ଟ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି। ଏହାର ଉତ୍ତର ମୁଁ ଭାବୁଛି ଅନିଲ ବାବୁ ଅଲରେଡ଼ି ଦେଇ ସାରିଲେଣି। ତାଙ୍କ ଉତ୍ତର ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଆପଣ ଗୋଟିଏ ପିଲାକୁ, କରାଚିର ପିଲା, ତାକୁ ଆପଣ ଭୁବନେଶ୍ୱରରେ ପାଠ ପଢ଼ିବାକୁ ଅନୁମତି ଦେଇଛନ୍ତି, ତା କୋର୍ସଟା ହେଉଛି 5 ବର୍ଷ, ଆପଣ ଆଜି ତ କେମିତି ବାହାର କରିଦେବେ? ଆଉ ବାହାର କରିଦେଲେ ଆପଣ ସେ କେମିତି ପାଠ ପଢ଼ିବ? ଆପଣ ଦେଖନ୍ତୁ, ଦେଶ ଦେଶ ଭିତରେ ଅସୁବିଧା ହେଇଛି, ସେ କଥା ସ୍ୱୀକାର୍ଯ୍ୟ। କିଛି ସନ୍ତ୍ରାସବାଦୀ ଆମ ଦେଶରେ ପଶିକିରି ଆମ ଲୋକମାନଙ୍କୁ ମାରି ଦେଇଛନ୍ତି, ଆମେ ସେଥିପାଇଁ ଦୁଃଖିତ। ସେଥିପାଇଁ ସେ ସନ୍ତ୍ରାସବାଦୀଙ୍କ ବିରୁଦ୍ଧରେ ଯାହା ଇଚ୍ଛା ତାହା ଆକ୍ସନ୍ ନିଆଯିବ, ସେଥିରେ କୌଣସି ଭାରତୀୟ ଆପତ୍ତି କରିବେନି। କିନ୍ତୁ ଇଏ ଗୋଟେ ହ୍ୟୁମାନିଟି ଇସ୍ୟୁ। ଆମ ଦେଶରୁ ଯେମିତି ଏବେ ଆମେ ଦେଖିଲେ ଅଳ୍ପ ଦିନ ତଳେ କିଛି ପିଲା ନେପାଳରୁ ଆସିକିରି ଆମର କିଟ୍ସରେ ପଢ଼ୁଥିଲେ। ସେ କିଟ୍ସରେ କ'ଣ ଅସୁବିଧା ହେଲା, ଆମେ ସବୁ ନେପାଳୀ ପିଲାଙ୍କୁ କ'ଣ ବାହାର କରିଦେବା? ତେଣୁ ଆପଣଙ୍କ ଦୁଇଟା ଦେଶ ଭିତରେ ଯେଉଁ ପ୍ରୋବ୍ଲେମ୍ ଯେତେବେଳେ ହୁଏ, ସେତେବେଳେ ସାଧାରଣ ଲୋକ ବଳି ପଡ଼ନ୍ତି। ଇଏ ହେଉଛି ତାର ନମୁନା। ତେଣୁ ସେଇଥିପାଇଁ ଏ ଘଟଣା ଯେତେବେଳେ ଇଏ ପିଲାଙ୍କୁ ବାହାର କରିଦେବେ, ଇଏକୁ ନେଇକରି ଯେତେବେଳେ ବାହାର କରିବାକୁ ବସିବେ, ସେମାନେ ପ୍ରେ କରିବେ ଆପଣଙ୍କୁ, ମର୍ସି ପିଟିସନ୍ ଫାଇଲ୍ କରିବେ, ନାନା କଥା ହେବ ସେଥିରେ। ଆପଣଙ୍କର ବିଶ୍ୱ ପଞ୍ଚାୟତ ଯେଉଁଟାକୁ ଆମେ ଯାହା କହୁଛେ ୟୁଏନ୍ଓ ଇଣ୍ଟରଫେୟାର କରିବ। କହିବେ ସେମାନେ ଷ୍ଟୁଡେଣ୍ଟସ୍, ତୁମେ ତାକୁ ଭିସା ଦେଇଛ, ତୁମେ ତାକୁ ଜଗ ପଛେ, ସେ ଯେମିତି ସବଭର୍ସିଭ ଆକ୍ଟିଭିଟିଜ ନ ପଶିବେ ସେଥିପାଇଁ ତାକୁ ନଜରରେ ରଖ ପଛେ, ତାକୁ ପାଠ ପଢ଼ା କମ୍ପ୍ଲିଟ୍ କରିବାକୁ ଦିଅ। ନାନା କଥା ସେଥିରେ ଅଛି। ଏଟା ଏତେ ସହଜ କଥା ସବୁ ନୁହେଁ।
ଆଚ୍ଛା, ନିହାତି ଭାବରେ ଆପଣ ଗୋଟେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଚିହ୍ନଟ କରିବା ଯେତିକି ଚ୍ୟାଲେଞ୍ଜିଂ ନଥାଏ, କାରଣ ସେମାନେ ଅଲରେଡ଼ି ଭିସା ଦେଇକି ଆସିଛନ୍ତି, ତାଙ୍କର ସମସ୍ତ ଡକୁମେଣ୍ଟ ପୋଲିସ ପାଖରେ ରହିଛି, କିନ୍ତୁ ସେମାନଙ୍କୁ ଯେଉଁ ପଠାଯିବାର ବ୍ୟବସ୍ଥା ଇଏ ଏତେ ସହଜ ନୁହେଁ। ଅନିଲ ବାବୁ, ଯେଉଁ କଥା ବର୍ତ୍ତମାନ ସମୟରେ ସୂର୍ଯ୍ୟମଣି ବାବୁ କହୁଛନ୍ତି ଯେ ଗୋଟେ ପିଲା ପାଠ ପଢ଼ୁଛି, ତାର 5 ବର୍ଷର କୋର୍ସ ଅଛି, ଆପଣ କେମିତି ତାକୁ ବାହାର କରିଦେବେ? ଇଏ ବିଲକୁଲ ନୁହେଁ। ଏଠି ହ୍ୟୁମାନିଟିର କଥା ଆସୁଛି। କିନ୍ତୁ ଯେତେବେଳେ ଗୋଟିଏ ହାଇ ଟାଇମ୍ରେ ଆମେ ରହୁଛେ ଏବଂ ସମସ୍ତଙ୍କ ଭିତରେ ବଦଲା ନେବାର ଗୋଟେ କେଉଁଠି ନା କେଉଁଠି ସେ ଜୋସ୍ ରହୁଛି ଯେ ଯଦି ଆମକୁ ଏଭଳି ସ୍ଥିତି କରାଯାଇଛି, ଆମେ ଟିଟ୍ ଫର୍ ଟ୍ୟାଟ୍ ନୀତି ଆପଣାଇବୁ, ତ ଆପଣଙ୍କୁ ଲାଗୁଛି ଏଠି ମଧ୍ୟ ହ୍ୟୁମାନିଟିର କଥା ଆସୁଛି, ଅନ୍ତତଃ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହୁଛି ଏବଂ ଚିନ୍ତା ମଧ୍ୟ କରାଯାଏ?
ବିଲକୁଲ ନିଶ୍ଚୟ ଆଜ୍ଞା। ଆପଣ ଦେଖନ୍ତୁ, ଏଇଟା ଗୋଟେ ନି ଜର୍କ ରିଆକ୍ସନ୍ ଷ୍ଟ୍ରେଟ୍ we.
ଓକେ। ହୁଁ
ଆମେ ବି କିଛି କରୁଛୁ, ଆମେ ଗୋଟେ ଆକ୍ସନ୍ ନେଉଛୁ ଆଜ୍ଞା। ଏଇଟା ଗୋଟେ ଯଦି ବି ନିଆଗଲା, ଏଗୁଡ଼ା ସିକ୍ରେଟଲି ବି ହେଇପାରିଥାନ୍ତା।
ହୁଁ ହୁଁ
ଆପଣଙ୍କୁ ବହୁତ ଭଲ ୱେରେ ସୂର୍ଯ୍ୟମଣି ବାବୁ କହିଲେ, ଗୋଟେ ସେ ବହୁତ senior police officer, these are very difficult decisions.
ହୁଁ
ଆପଣ ଶୁଣନ୍ତୁ, କିଛି କିଛି LTV ଅଛନ୍ତି ଯେଉଁ ଲଙ୍ଗ ଟର୍ମ ଭିସା, ସେମାନେ ଆସାଇଲମ୍ ଶିଖର, ତାଙ୍କୁ ସେଇଠି ନିର୍ଯାତନା ଦିଆଯାଉଛି।
ହୁଁ
ସେ ଭାରତ ଆସିଛନ୍ତି, ସେ ଲେଖିକି ଦେଇଛନ୍ତି ଆମେ ଯଦି ଯିବୁ ଆମକୁ ମାରିଦେବେ, ଜେଲରେ ପକାଇଦେବେ, ଇଏ
ମାରିଦେବେ।
ୟେସ୍।
କରିଦେବେ, ସେ କରିଦେବେ, ଜବରଦସ୍ତି ବାହା କରିଦେବ ଏମିତି। ମୋତେ ସେ ଯଦି ଆସିକି ତାର ଆସାଇଲମ୍ ପିଟିସନ୍ ପେଣ୍ଡିଂ ପଡ଼ିଛି, ଯେଉଁ ଯାଏ ଆସାଇଲମ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାକୁ କରୁନି, ତାକୁ LTV visa renew କରି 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 ଦେଉଛନ୍ତି। ସେଇ କେସ୍ରେ ଆପଣ କ'ଣ କରିବେ? ସେଟା ତ ହ୍ୟୁମାନ୍ ରାଇଟ୍ସ କଥା। ତେଣୁ ଏଇଟା ଏଇ ଯେଉଁ ଫରେନ୍ ଆଫେୟାର କଥା, ଏଇଟା ଏତେ ଇଜି ନୁହେଁ ଆମେ ବାହାର କରିଦେବୁ ସାଙ୍ଗେ ସାଙ୍ଗେ।
ଓକେ। ହୁଁ
ଏମିତି ଡେସିସନ୍ ଆଜ୍ଞା ଓଭରନାଇଟ୍। ମୁଁ ଆପଣଙ୍କୁ କହିଲି ଆଟଲିଷ୍ଟ 20 to 30% medical treatment ପାଇଁ ଆସନ୍ତି।
ହୁଁ ୟେସ୍ ୟେସ୍।
ଆପଣ ଯେଉଁ ହସ୍ପିଟାଲରେ ଯାଆନ୍ତୁ, ସେମାନେ ସେଠି ଥାଆନ୍ତି, ଦିଲ୍ଲୀରେ ଥାଆନ୍ତି। ବଡ଼ ବଡ଼ ଯେଉଁ ଧନୀ ଲୋକ, ତାଙ୍କର ସେଠି ମେଡ଼ିକାଲ ସିଷ୍ଟମ୍ ଭଲ ନାହିଁ।
ହୁଁ
ଆପଣ ବାଙ୍ଗାଲୋର, ଚେନ୍ନାଇର କେତେ ହସ୍ପିଟାଲରେ ବାଂଲାଦେଶୀ, ଶେଖ, ଦୁବାଇ ସବୁ ଆସୁଛନ୍ତି। ଆମେ ତାଙ୍କୁ ମେଡ଼ିକାଲ ଭିସା ଦେଉଛୁ। ଅଲଗା ଜିନିଷ ତ ସେଇଟା, ଯେଉଁ ମେଡ଼ିକାଲ ଭିସାରେ ଆମେ ଷ୍ଟାମ୍ପିଂ କରି କ'ଣ ଲେଖିନଥିଲୁ, ତୁମେ ଆସୁଛ ତୁମ ଟ୍ରିଟମେଣ୍ଟ ପାଇଁ, ଟ୍ରିଟମେଣ୍ଟଟା 15 ଦିନ ହେଇପାରେ, 45 ଦିନ ହେଇପାରେ, 2 ମାସ। ସେଥିରେ ଲେଖା ହେଇଥିଲା ଟ୍ରିଟମେଣ୍ଟ 7 ଦିନ ପାଇଁ, ତାପରେ ପଳେଇବ। ଗୋଟେ ଲୋକ ଅପରେସନ୍ ହେବ, ଯେଉଁ ଯାଏଁ ସେ ଭଲ ହେଉନି, ଡକ୍ଟର ତାକୁ କହୁନି ତୁମକୁ ପରେ ଫିଟ୍ ଫର୍ ଟ୍ରାଭେଲ୍ ସାର୍ଟିଫିକେଟ୍ ଦରକାର, ଆପଣଙ୍କୁ ପ୍ଲେନ୍ରେ ଚଢ଼ିବାକୁ ଦେବେନି।
ହୁଁ ହୁଁ
ଏଗୁଡ଼ା ଆଜ୍ଞା ଶୁଣନ୍ତୁ, ଏଇ ଯେ ଆମର ପଲିଟିକାଲ କ୍ଲାସ୍କୁ ବି ଟିକେ ଭାବି ମାପିକି। ଆପଣ ଜାଣିଛନ୍ତି, ଯେତେବେଳେ ଚାଇନିଜ୍ ଏଗ୍ରେସନ୍ ହେଇଥିଲା, ଚାଇନା ଇଣ୍ଡିଆ ଉପରେ ଆଟାକ୍ କରିଥିଲା, 15,000 ଚାଇନିଜ୍ ଲୋକଙ୍କୁ ଦିଲ୍ଲୀ, କଲିକତାର ତାଙ୍କୁ ବନ୍ଦ କରିଦେଇଥିଲେ ଗୋଟେ କ୍ୟାମ୍ପରେ ଆଜ୍ଞା। 1.5 ବର୍ଷ ତାଙ୍କୁ ବନ୍ଦୀ ରଖିଥିଲେ। କିଛି ତାଙ୍କର ଦୋଷ ନାହିଁ, ସେ ଏଇଠି ଜନ୍ମ ହେଇଥିଲେ, ସେ ପୁରା ଇଣ୍ଡିଆନ୍ ଆଜ୍ଞା। ସେ ସବୁ କାଲକାଟାରେ ବେଣ୍ଟିକ୍ ଷ୍ଟ୍ରିଟ୍ରେ ସବୁ ଦୋକାନ କରିଥିଲେ। କାହିଁକି ତୁମେ ଫରେନର, ତାକୁ ଭିତରେ ପୁରେଇ ଦେଇଥିଲେ ଆଜ୍ଞା। ସେଇଟା ଗୋଟେ ଷ୍ଟୋରି, କେତେ ଦୁଃଖଦାୟକ ଷ୍ଟୋରି, କେତେ
ନିହାତି।
ଅନିଲ ବାବୁ, ଅନିଲ ବାବୁ, ଆପଣ ତ କଟକର ଲୋକ।
ଲୋକ କ୍ୟାମ୍ପରେ ମରିଗଲେ, ଖାଲି ତୁମେ ଚାଇନିଜ୍ ଅଛି। ସେମିତି ହିଁ ଯେତେବେଳେ ଜାପାନ ଆଟାକ୍ କରିଥିଲା ପର୍ଲ ହାର୍ବରରେ, ଆମେରିକାରେ ଆଜ୍ଞା।
ଅନିଲ ବାବୁ, ଅନିଲ ବାବୁ, ଆପଣ ତ କଟକର ଲୋକ।
ଆଜ୍ଞା।
ବକ୍ସି ବଜାର ଛକରେ
ବହୁତ
ସାର୍, ଶୁଣିପାରୁଛି ସାର୍।
ଯୋଉ ଚାଇନିଜ ଜୋତା ଦୋକାନ ଥିଲା, ଯୋଉ ୱାର୍ଡରଫ ହୋଟେଲ ଥିଲା, ଆମେ ଯେତେବେଳେ ତାକୁ ଏଇ ଯୋଉ ଗଣ୍ଡଗୋଳ ବେଳେ ମୁଁ କଟକରେ ଚାକିରି କରୁଥିଲି, ଆମକୁ କୁହାଗଲା ଚାଇନିଜ ସବୁ ବଣ୍ଡଲ ଅପ୍ କରିକିରି ବିଦା କରିଦିଅ।
ସାର୍, ଆଜ୍ଞା ଆଜ୍ଞା ଆଜ୍ଞା
ସେମାନଙ୍କର ଯୋଉ ବିକଳ ଆମେ ଦେଖିଛୁ, ସେମାନେ ଯେ ଏକଦା ଚାଇନିଜ ଥିଲେ ସେମାନେ ଭୁଲି ଯାଇଛନ୍ତି, ପୁରା କଟକିଆ ହେଇଯାଇଥିଲେ।
ସାର୍, ହଁ ଆଜ୍ଞା
ତାଙ୍କୁ ଆପଣ ଦେଶ ଦେଶ ଭିତରେ ଗଣ୍ଡଗୋଳ ହେଲେ ଏମିତି ଭାବରେ କେମିତି କରିବେ?
ଆଜ୍ଞା ହଁ,
ଏ କଥା ସମସ୍ତେ ଭାବିବା ଉଚିତ। ଆପଣ ଯାହା କହୁଛନ୍ତି, I totally agree with you.
ବହୁତ ଭୁଲ ଜିନିଷ।
ଓକେ ଆଜ୍ଞା, ଅନିଲ ବାବୁ, ମୁଁ ଫେରୁଛି, ଆପଣଙ୍କ ରିଆକ୍ସନ୍ ନେବି।
ହଁ
କିନ୍ତୁ ସୂର୍ଯ୍ୟମଣି ବାବୁ, ଇଏ ଗୋଟିଏ ନିହାତି ଭାବରେ ମାନବିକତାର କଥା ଆସୁଛି, କିନ୍ତୁ ଯେଉଁଠି ଆତଙ୍କବାଦର କଥା ଆସୁଛି ଏବଂ ସମସ୍ତେ ଯେତେବେଳେ ସ୍ମୃତି ସାଉଁଟିବା ପାଇଁ ପହଲଗାମ ଜାଗାକୁ ଯାଇଥିଲେ ଏବଂ ସେଠି ଗୁଳି ବର୍ଷା ହେଉଛି, ଲୋକଙ୍କର ମୃତ ଶରୀର ପଡ଼ୁଛି, ସେଠି କେଉଁଠି ନା କେଉଁଠି ଲୋକଙ୍କର ଇମୋସନ୍ ରହିବ।
ଆଜ୍ଞା।
ଯଦି କୌଣସି ଗୋଟିଏ ବି ଭୁଲ ଲୋକ ଓଡ଼ିଶା ଭିତରକୁ ପଶି ଆସୁଛି ଏବଂ ସେମାନେ ଆତଙ୍କବାଦୀ ସହିତ ଲିଙ୍କ ରହୁଛି, ତାହେଲେ କିଛି ନା କିଛି ଘଟି ଯାଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନା, ମୁଁ ସେଥିରେ ଏକମତ ନୁହେଁ।
ହୁଁ
ଓଡ଼ିଶାରେ କିଛି ଘଟିବ ନାହିଁ ଏଇ କନେକ୍ସନରେ। ଆଉ ବର୍ତ୍ତମାନ ଥରେ ଯେତେବେଳେ ଦୁର୍ଘଟଣା ଗୋଟେ ଘଟି ସାରିଛି, ବର୍ତ୍ତମାନ ସମସ୍ତେ ହାଇ ଆଲର୍ଟରେ ଅଛନ୍ତି।
ଆଚ୍ଛା। ଓକେ।
ଆଉ ଏମିତି କେଉଁଠି ଘଟିବ, ଘଟିଯିବ, ଆଉ କେହି ଜାଣିପାରିବେନି, ବୋଧହୁଏ ଏମିତି ହେଇପାରିବନି।
ହୁଁ ଓକେ।
ସେଥିପାଇଁ ଆମେ ସମସ୍ତେ ସଜାଗ।
ହୁଁ
ଆମେ ତା ଭିତରକୁ ମୋତେ ଟାଣନ୍ତୁନି ତା ଭିତରକୁ ବେଶୀ ଆଲୋଚନା କରିବାକୁ।
ହୁଁ
ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଯେଉଁ ଘଟଣା ପହଲଗାମରେ ସେଦିନ ଘଟିଲା, ଇଏ ଦୁଃଖଦ, ୟା ଘଟିବା ଉଚିତ ହେଇନି, ଘଟିବାର ନଥିଲା, କିନ୍ତୁ ଘଟିଛି।
ହୁଁ
28 ଜଣଙ୍କର ଜୀବନ ନଷ୍ଟ ହେଇଛି, ଯେଉଁମାନେ ଆମ ଲୋକ, ତା ଭିତରୁ ସାଧାରଣ ଲୋକ ଅଛନ୍ତି, ମିଲିଟାରୀର ଅଫିସର ଅଛନ୍ତି, ଏପରିକି ଜଣେ ମୁସଲମାନ ବି ଅଛନ୍ତି।
ୟେସ୍। ଅଫିସିଆଲ, ୟେସ୍। ମୁସଲମାନ ଅଛି, ୟେସ୍।
ତେଣୁ ଏଇ ଦୃଷ୍ଟିକୋଣରୁ ବିଚାର କଲେ ସେଇ ଯେଉଁ ପ୍ରାଣହାନି ଘଟିଛି ସେ ଦୁଃଖଦ, ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରିବା ଉଚିତ ଏବଂ ଆଗକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ଉଚିତ। ସେଇଟା ହେଉଛି ବଡ଼ କଥା।
ନିହାତି ଭାବରେ। ଓକେ।
ବର୍ତ୍ତମାନ ଗୋଟେ ଓଡ଼ିଶା ଭିତରେ ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି। କଟକ ସହରରେ କେଉଁ ଗଳିରେ, ଧରନ୍ତୁ ମସଜିଦ ଗଳି ଭିତରେ ଲୁଚି ରହିଥିବା, ପରମିସନ୍ ପାଇକିରି ରହିଥିବା ଗୋଟେ ଲଙ୍ଗ ଟର୍ମ ଭିସାରେ ଗୋଟେ ପାକିସ୍ତାନୀକି ଧରିକିରି ପାକିସ୍ତାନ ପଠେଇବା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ।
ହୁଁ
ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏଇସବୁ କଥାକୁ ସମାଧାନ କରିବା।
ସମାଧାନ କରିବା। ୟେସ୍, ନିହାତି ଭାବରେ। ଅନିଲ ବାବୁ, ଲାଷ୍ଟ ରିଆକ୍ସନ୍ 30 ସେକେଣ୍ଡରେ ଆପଣଙ୍କର ଏ ବାବଦରେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ କ'ଣ କରାଯିବାର ଆବଶ୍ୟକତା ଅନ୍ତତଃ ଆପଣ ଅନୁଭବ କରୁଛନ୍ତି?
ଏଇଟା ଶୁଣନ୍ତୁ, ଏଇଟା ହଁ ଶୁଣନ୍ତୁ, ବହୁତ କିଛି କରିଯିବା କଥା। ଏଇଟା ବି ଯାହା ସରକାର କଲେ ଠିକ୍, କିନ୍ତୁ ଏଇ ୱେରେ ଏଇ ୱେରେ ଯେଉଁ ଏଇ ରାସ୍ତାରେ ଆମେ ସମସ୍ତଙ୍କୁ 24 ଘଣ୍ଟା ଦେବୁ, ମେଡ଼ିକାଲ ବାଲାଙ୍କୁ ଆଉ ଗୋଟେ ଦିନ ଦେବୁ, ଏଇଟା ଆଜ୍ଞା ଆମ ଭାରତକୁ ଶୋଭା ଦେଉନାହିଁ।
ହୁଁ ହୁଁ
ଆପଣ ନି ଜର୍କ ରିଆକ୍ସନରେ ଏମିତି କରିପାରିବେ ନାହିଁ, ଆଉ କରିବେ ବି ନାହିଁ, ମୁଁ ଜାଣିଛି। ଯେଉଁ ଲୋକ ମେଡ଼ିକାଲରେ ଅଛି, ତାର କାଲି ସର୍ଜରୀ ପ୍ଲାନ୍ ଅଛି, ତାକୁ କ'ଣ ପଠେଇଦେବେ? ଆମେ ଜାଣିଛୁ, ସେ ଆପିଲ୍ ଦେବ, ସରକାର ମାନିବ ତାକୁ, ଏକ୍ସଟେନସନ।
ନିହାତି ଭାବରେ ଭାରତ ପାଖରେ ସେ ଉଦାରତା ସବୁବେଳେ ଦେଖିବାକୁ ମିଳେ ଏବଂ ସେ ମାନବିକତା ମଧ୍ୟ ଦେଖିବାକୁ ମିଳେ। ଅନ୍ତତଃ ସେ ଦିଗରେ ମଧ୍ୟ ଆଲୋଚନା ଚର୍ଚ୍ଚା ନିହାତି ଭାବରେ ହେବ। ସରୋଜ, ଆପଣଙ୍କଠାରୁ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ତ ଭାରତ 12 ଜଣ ପାକିସ୍ତାନୀ ନାଗରିକଙ୍କ ସମ୍ପର୍କରେ ଡାଟା ସାମ୍ନାକୁ ଆସି ସାରିଛି ଏବଂ ଗୃହ ବିଭାଗ ଏ ବାବଦରେ ମଧ୍ୟ ଯଥେଷ୍ଟ ସଜାଗ ରହିଛନ୍ତି, କିନ୍ତୁ ଆଗାମୀ ସମୟରେ ଏ ଲିଷ୍ଟ ଅଧିକ ହେଇପାରେ।
ଯେଉଁ 12 ଜଣଙ୍କ ଲଙ୍ଗ ଟର୍ମ ଭିସା ଯେଉଁମାନଙ୍କର ଅଛି, ସେମାନଙ୍କ ତାଲିକା ବର୍ତ୍ତମାନ ଗୃହ ବିଭାଗ ପାଖରେ ଅଛି ଏବଂ ତାଙ୍କ ଡାଟାବେସ୍ ମଧ୍ୟ ଗୃହ ବିଭାଗ ପ୍ରସ୍ତୁତ କରିସାରିଛି ଯେ ସେମାନେ କେଉଁଠି କେଉଁଠି ଅଛନ୍ତି ଚିହ୍ନଟ କରିଛନ୍ତି। ଏବଂ ତା ଭିତରୁ ଯାହା ଖବର ଆସୁଛି, ପାଖାପାଖି 4ରୁ 5 ଜଣଙ୍କୁ ବର୍ତ୍ତମାନ ସମୟରେ ନୋଟିସ୍ ହେବା ପରେ ସେମାନେ ମଧ୍ୟ ଓଡ଼ିଶା ଛାଡ଼ିଛନ୍ତି ବୋଲି ଯେଉଁ ଖବର ଆସୁଛି। କିନ୍ତୁ ଯେଉଁ ସର୍ଟ ଟର୍ମ ଭିସାରେ ଯେଉଁ କଥା କୁହାଯାଉଛି, ଆଉ କେତେ ଜଣ ଅଛନ୍ତି, କିଏ କିଏ କେଉଁଠି କେଉଁଠି ରହିଛନ୍ତି, କେଉଁ କେଉଁ ଜିଲ୍ଲାରେ ଅଛନ୍ତି, ତାର ତାଲିକା ପାଇଁ ଏକ ଟିମ୍ ମଧ୍ୟ ଫର୍ମେସନ୍ ହେଇଛି, ଗଠନ କରିଛି ଗୃହ ବିଭାଗ ଏବଂ ସେ ଟିମ୍ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଏବଂ ଆସନ୍ତାକାଲି ସୁଦ୍ଧା ସମସ୍ତ ତାଲିକା କାଲି ସୁଦ୍ଧା ଗୃହ ବିଭାଗ ପାଖରେ ହସ୍ତଗତ ହେବ ଯେ ବାସ୍ତବରେ ଏ 12 ଜଣ ଯଦି ବା ଲଙ୍ଗ ଟର୍ମ ଭିସାରେ ଅଛନ୍ତି, ସର୍ଟ ଟର୍ମ ଭିସାରେ ଆଉ କେତେ ଜଣ ଅଛନ୍ତି। ଏବଂ ସେ ତାଲିକା ଆସିଲା ପରେ ସେମାନଙ୍କୁ 48 ଘଣ୍ଟା ଭିତରେ ହିଁ ଓଡ଼ିଶାରୁ ବିଦା ହେବା ପାଇଁ ନୋଟିସ୍ କରାଯିବ ଏବଂ ସେ ଯିଏ ବି ଯେଉଁଠି ବି ଥାଆନ୍ତୁ, ସେମାନେ ନିଶ୍ଚିତ ଭାବରେ ପଠାଇ ଦିଆଯିବ। କାରଣ କଡ଼ାକଡ଼ି ନିର୍ଦ୍ଦେଶ ଗୃହ ବିଭାଗ ପକ୍ଷରୁ ଆସିଛି ଯେ ଓଡ଼ିଶାରୁ ସେମାନଙ୍କୁ ତଡ଼ିପାର କର, ଭାରତରୁ ସେମାନଙ୍କୁ ତଡ଼ିପାର କର। ଏବଂ ତା ଭିତରୁ ଓଡ଼ିଶା ବି କେମିତି ବାଦ ପଡ଼ିବ? ଓଡ଼ିଶାରେ ବି ଯେଉଁମାନେ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ପ୍ରକାର ସହଯୋଗ
ନିହାତି ଭାବରେ, କିନ୍ତୁ କିଛି ଇସ୍ୟୁରେ ବର୍ତ୍ତମାନ ସମୟରେ ମାନବିକତାର କଥା ଯେତେବେଳେ ଆଉଛି, ଯଦି ହସ୍ପିଟାଲ କେସ୍ ରହୁଛି, ସେ ଦିଗରେ କ'ଣ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ବା ଭାରତ ସରକାର ଗ୍ରହଣ କରୁଛନ୍ତି, ତା ଉପରେ ମଧ୍ୟ ନଜର ନିହାତି ଭାବରେ ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।